ମ୍ୟାଡାମ ସୁନନ୍ଦା ଦାସ, ଆପଣ ହଠାତ୍ କାହିଁକି ବିଜୁ ଜନତା ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ କୋଉ କଥା ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ ଆପଣଙ୍କୁ ବାଧ୍ୟ କଲା ଯେ ବିଜୁ ଜନତା ଦଳ ଛାଡ଼ିଦେବା ପାଇଁ?
ଦେଖନ୍ତୁ, ଇଲେକ୍ସନ ସରିଲାଣି, 5 ମାସ ହେଇଗଲାଣି, କିନ୍ତୁ ଦଳରେ ମୋତେ ଅଣଦେଖା କରାଯାଇଛି। ଦଳରେ କୌଣସି ପ୍ରୋଗ୍ରାମରେ ମୋତେ ଡକାଯାଉନାହିଁ। ତେଣୁ ବାଧ୍ୟ ହେଇକି ଦଳ ଛାଡ଼ିଲି ଆଉ।
ମ୍ୟାଡାମ ଦାସ, ଯଦି ବିଜୁ ଜନତା ଦଳ ସହିତ ଆପଣ ଯେଉଁଭଳି ଭାବରେ ରହିଥିଲେ ଏବଂ ବିଜୁ ଜନତା ଦଳରୁ ବରୀର ବିଧାୟିକା ହିସାବରେ ନିର୍ବାଚିତ ହେଇକି ଆସିଥିଲେ, ସେ ସମୟରେ ବିଶେଷ କରିକି ବିଜୁ ଜନତା ଦଳ ସହିତ ଆପଣଙ୍କର ସମ୍ପର୍କ କେମିତି ମଜବୁତ ହେଇଥିଲା ଏବଂ ଆପଣ ବିଜୁ ଜନତା ଦଳ ରାଜନୀତିରେ ଏକ ପ୍ରଭାବୀ ଭୂମିକା ନେଇପାରିଥିଲେ ନା ନାହିଁ?
ଦେଖନ୍ତୁ, ନିର୍ବାଚନ ଜିତିଲା ପରେ ବରୀର ବିକାଶ କାର୍ଯ୍ୟ ଠିକଠାକ ସବୁ ଚାଲିଥିଲା। ଯେବେଠାରୁ ମୋର ପ୍ରତିଦ୍ୱନ୍ଦ୍ୱୀ ଯେ ବିଜେପିର ନେତା ବିଶ୍ୱରଞ୍ଜନ ମଲ୍ଲିକକୁ ମିଶେଇଲେ, ମିଶେଇବା ପରେ ତାପରେ ପ୍ରତ୍ୟେକ ପ୍ରୋଜେକ୍ଟରୁ ଭାଗ ବଣ୍ଟା ଏମିତି ସବୁ ଚାଲିଲା। ମାନସିକ ଏତେ କଷ୍ଟ ଦେଇଛନ୍ତି, ସେଇଟା ମାନେ ଇମାଜିନ୍ ବାହାରେ। ତା ସତ୍ତ୍ୱେ ବି 5 ବର୍ଷ ରହିକି ଦଳରେ କାମ କରିଛି। ବରୀର ବିକାଶ ବହୁତ କାର୍ଯ୍ୟ ହେଇଛି। ଟିକେଟ ଦେବେ ବୋଲି ମଧ୍ୟ କହିଥିଲେ, ଟିକେଟ ତୋର କେହି କାଟିବେ ନାହିଁ, ମହିଳା ସିଟ୍ ବଢ଼ିବ, ସବୁ ଭରସା ଦେଲା ପରେ ମୋର ଟିକେଟକୁ କାଟିଲେ। ଦିନ ରାତି ପରିଶ୍ରମ କରି 4000 ଭୋଟକୁ 40,000 ଭୋଟରେ ପହଞ୍ଚେଇଲି।
ମ୍ୟାଡାମ ସୁନନ୍ଦା ଦାସ, ଯେତେବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଅଣାଗଲା ବିଜୁ ଜନତା ଦଳକୁ, ତା ପୂର୍ବରୁ କେବେ ଆପଣଙ୍କ ସହିତ ସେ ବାବଦରେ ଆଲୋଚନା କରାଯାଇଥିଲା ବା ଆପଣଙ୍କୁ ଆଗରୁ କିଛି ସୂଚନା ଦିଆଯାଇଥିଲା ନା ନାହିଁ?
ହଁ, ମୋତେ ଡାକିକି କହିଥିଲେ ତାଙ୍କୁ ମିଶେଇବା ପାଇଁ, କିନ୍ତୁ ମୁଁ ମନା କରିଥିଲି, ବର୍ତ୍ତମାନ ତ ଭୋଟ ହଉନି, ତାଙ୍କୁ କ'ଣ ପାଇଁ ମିଶେଇବେ, ଦଳରେ ତ ମୁଁ କାମ ଠିକ୍ ଠାକ୍ କରୁଛି, ଦଳ ତ ସଂଗଠନ ଆସ୍ତେ ଆସ୍ତେ ବଢ଼ିଲାଣି, ମେମ୍ବରସିପ୍ କାମ ମଧ୍ୟ ଚାଲିଥିଲା, ମେମ୍ବରସିପ୍ ସଂଖ୍ୟା ମଧ୍ୟ ବଢ଼ିଥିଲା, କ'ଣ ପାଇଁ ମିଶେଇବେ? କିନ୍ତୁ ସେମାନେ ତାକୁ ତା ସହିତ ଆଲୋଚନା କରିକି ତାକୁ କ'ଣ ପ୍ରତିଶ୍ରୁତି ଦେଇକି ଆଣିକି ଦଳରେ ମିଶେଇଲେ। କହିଲେ ମାନେ ତାଙ୍କର ଉଦ୍ଦେଶ୍ୟ ମେନ୍ ରହିଲା କେମିତି ଯାଜପୁର ଜିଲ୍ଲାରେ ବିଜେପିର ଭୋଟ ହାର କମେଇବେ, ଆଉ ଯେହେତୁ ସେ ବିଜେପିର ନେତା ଥିଲେ, ତାକୁ ମିଶେଇ ଦେଲେ ସବୁ ବିଜେଡ଼ି ହେଇଯିବେ ଆଉ।
ମ୍ୟାଡାମ ଦାସ, ଯେତେବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଶେଇବା ପାଇଁ ଆପଣଙ୍କ ପାଖରେ ପ୍ରସ୍ତାବ ରଖିଲେ, କିଏ ଆପଣଙ୍କୁ ଡାକିକି ଆକ୍ଚୁଆଲି ଆଲୋଚନା କରିଥିଲେ ବା ସୂଚନା ଦେଇଥିଲେ ଯେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଶେଇବାକୁ ଦଳ ଚାହୁଁଛି ଏବଂ ଆପଣଙ୍କର ମତାମତ ଲୋଡ଼ିଥିଲେ?
ସାଙ୍ଗଠନିକ ସମ୍ପାଦକ ଡାକିଥିଲେ ମୋତେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଡାକିଥିଲେ।
ଆଚ୍ଛା, ସେଠି ଆଉ କିଏ କିଏ ଥିଲେ ନା କେବଳ ଏକୁଟିଆ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ?
ଧର୍ମଶାଳାର ବିଧାୟକ ଥିଲେ।
ଧର୍ମଶାଳାର ବିଧାୟକ। ଏ ଦି ଜଣ କେବଳ ଆପଣଙ୍କୁ ଡାକିକି କଥା ହେଇଥିଲେ?
ହଁ।
ସେମାନେ କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଶେଇବା ପାଇଁ କିଛି ପ୍ରତିଶ୍ରୁତି ଦେଇଥିଲେ କି ଯେ ଆପଣ କେମିତି ତାଙ୍କୁ ଗ୍ରହଣ କରିନେବେ ବା କୌଣସି ବିରୋଧ କରିବେ ନାହିଁ?
କହିଥିଲେ ଅସୁବିଧା ତୋର କିଛି ହବ ନାହିଁ, ବିଜେପି ଭୋଟଟା ଭାଙ୍ଗିବା ପାଇଁ ଏଇଟା କରାଯାଉଛି, ସେ ମିଶିଗଲେ ଦଳ ବଢ଼ିବ ଆଗକୁ, ତୋର ଅସୁବିଧା କିଛି ହବ ନାହିଁ।
ମ୍ୟାଡାମ ଦାସ, ବରୀରେ କାମ କଲା ବେଳେ ଜଣେ ବିଧାୟିକା ହିସାବରେ ଆପଣ ବିଶେଷ କରିକି କାହା କାହା ପରାମର୍ଶ ଦଳର ନଉଥିଲେ ଏବଂ ବରୀ ବିକାଶରେ ଅଧିକ କାମ କିଭଳି ହେଇପାରିବ ଏ ନେଇକି କାହା ପାଖରେ ଆପଣ ଅନେକ ପ୍ରସ୍ତାବ ବି ରଖୁଥିଲେ?
ସାଙ୍ଗଠନିକ ସମ୍ପାଦକ ଭାଇଙ୍କ ସବୁ ସମୟରେ ତାଙ୍କର ପରାମର୍ଶ ଲୋଡ଼ିଥାଉ। ଯେକୌଣସି ପ୍ରୋଗ୍ରାମ ଆମେ କରିବା ପୂର୍ବରୁ ତାଙ୍କୁ ପଚାରିଥାଉ, ଏରିଆରେ ଏଇ ପ୍ରୋଗ୍ରାମ ହବ ଭାଇ ଚାଲନ୍ତୁ। ସିଏ ଯଦି କହିବେ ନାଇଁ ମୋର ବହୁତ ଆଡ଼େ ଦାୟିତ୍ୱ ରହୁଛି, ଓଡ଼ିଶା ଦାୟିତ୍ୱ ଯେହେତୁ ମୁଁ ଯାଇପାରିବିନି, ଆଉ କାହାକୁ ନେବୁ କହ, ଯାହା ଯେଉଁ ମନ୍ତ୍ରୀ ଏମଏଲଏକୁ ନେବା କଥା ମୁଁ କହିବି, ଭାଇ ଟିକେ ତାଙ୍କୁ ଫୋନ୍ କରିଦିଅନ୍ତୁ, ସିଏ ତାଙ୍କୁ ଫୋନ୍ କରିଦିଅନ୍ତି, ଆରେ ବରିକି ଯାଅ ସୁନନ୍ଦା ଏରିଆକୁ କହିଦିଅନ୍ତି, ମୁଁ ତାଙ୍କୁ ନିଏ।
ମାନେ ଆପଣ ନିର୍ବାଚିତ ପ୍ରତିନିଧି ହେଲା ପରେ ବି ବରୀର ଭଲ ମନ୍ଦ ସିଧାସଳଖ ଆପଣ ବୁଝୁନଥିଲେ, ମାନେ ବବି ଦାସ ହିଁ ସବୁ କଥା ବୁଝୁଥିଲେ?
ନାଇଁ, ମୁଁ ବୁଝୁଥିଲି, ତାଙ୍କୁ ପରାମର୍ଶ ନଉଥିଲି ତାଙ୍କର, ଭାଇ ଏଇଟା କଲେ ଏମିତି ହବ, ସେ କହିବେ ହଁ କର। ପ୍ରୋଗ୍ରାମ ଯୋଉ ହଉଥିଲା ଏରିଆରେ, ଏରିଆ ପ୍ରୋଗ୍ରାମରେ କୋଉ ମନ୍ତ୍ରୀ ଏମଏଲଏଙ୍କୁ ମୁଁ ନେବି ମୋ ଏରିଆକୁ, ପ୍ରୋଗ୍ରାମ ଯୋଉ ହବ, ବହୁତ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ ଭାଇଙ୍କୁ ମୁଁ ଜଣାଏ, ତାଙ୍କ ବିନା ପରାମର୍ଶରେ କୌଣସି କାମ କରେ ନା। ଭାଇଙ୍କୁ ଜଣେଇବି ଏଇ କାମ ହଉଛି, ମନ୍ତ୍ରୀ ଯିବେ, କହିବେ ହଁ ଯାଅ, ମୁଁ ତାଙ୍କୁ କହିଦେବି। ଭାଇ ସାଙ୍ଗେ ସାଙ୍ଗେ ମୋ ଉପସ୍ଥିତିରେ ଫୋନ୍ କରିକି କହିଦେବେ, ସୁନନ୍ଦାର ଏରିଆରେ ଏଇ ପ୍ରୋଗ୍ରାମ ହଉଛି, ତମେ ଯାଅ।
କେବେଠୁ ଆକ୍ଚୁଆଲି ଆପଣ ଫିଲ୍ କଲେ ଯେ ଆପଣଙ୍କୁ ଦଳ ପଚାରୁନାହିଁ, ଦଳ ଡାକୁ ନାହିଁ ବା ଦଳର କାର୍ଯ୍ୟକ୍ରମରେ ଆପଣଙ୍କୁ ଡାକିବାକୁ କେହି ଉଚିତ ମନେ କରୁନାହାନ୍ତି?
ଇଲେକ୍ସନ ପରେ ଏଇ ଯୋଉ 5 ମାସ ହେଲା, ଏଇ 5 ମାସ ହେଲା କୌଣସି ପ୍ରୋଗ୍ରାମରେ ସେ ଡାକୁନାହାନ୍ତି।
ଏଇ ବାବଦରେ ଆପଣ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ କେବେ କଥା ହେଇଥିଲେ ନା କଥା ହେଇନାହାନ୍ତି?
ଟିକେଟ କଟିଲା, ଯୋଉମାନଙ୍କର କଟିଲା, ବହୁତ ନେତା ମନ୍ତ୍ରୀଙ୍କର କଟିଲା, ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆମକୁ ଥରୁଟିଏ ଡାକିକି ଆଲୋଚନା କଲେନି, କ'ଣ ପାଇଁ କାଟିଲେ ସେ କଥା ବି କିଛି କହିଲେନି। ଆଉ ତାଙ୍କୁ ଆଉ କ'ଣ ଦେଖା କରିବୁ ଯାଇକି?
ଆପଣଙ୍କର ଶେଷ ଥର କେବେ ଦେଖା ହେଇଥିଲା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ? କେବେ ଦେଖା ହେଇଥିଲା ମନେ ଅଛି?
ଶେଷ ଥର କଣ୍ଟାବାଞ୍ଜିରେ ଦେଖା ହେଇଥିଲା, ଯୋଉ ନିର୍ବାଚନ ପ୍ରଚାରରେ ମୁଁ ଦାୟିତ୍ୱ ମୋତେ ଦେଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା, ଯାଇଥିଲେ, ସେଇଠି ଦେଖା ହେଇଥିଲେ ଶେଷ ଥର।
ସେଠି ଆପଣଙ୍କୁ କିଛି କହିବାର ସୁଯୋଗ ମିଳିଥିଲା ତାଙ୍କୁ ଜଣେଇବା ପାଇଁ ଟିକେଟ କାଟିବା ବାବଦରେ ନା ମିଳିଲା ନାହିଁ?
ନାଇଁ, ସେ ଏଠି ଷ୍ଟେଜକୁ ଯିବା ବେଳରେ ସେଇଠି ସମସ୍ତେ ଯୋଉ ଫୁଲ ଧରିକି ଛିଡ଼ା ହେଇଥିଲେ, ମୁଁ ଗୋଟେ ଫୁଲ ତୋଡ଼ା ତାଙ୍କୁ ଦେଇକି ସେଇଠି ତାଙ୍କୁ ଜୁହାର ହେଇଥିଲି, ଆଉ ତାପରେ ସେ ଷ୍ଟେଜକୁ ଯାଇଥିଲେ। ସେଠି ଆଉ ଏତେ ଲୋକରେ କ'ଣ କହିହେବ କିଛି?
ନାଇଁ, ଗତ 5 ବର୍ଷ ଯୋଉ ବିଧାୟିକା ହିସାବରେ ଆପଣ କାମ କଲେ ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କ ସହିତ କେତେ ଥର ଅନ୍ତତଃ ପକ୍ଷେ ମାନେ ଆପଣଙ୍କ ବରି ବାବଦରେ କଥା ହେବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି ନା ମିଳିନି?
ନାଇଁ, ମିଳିନି ସୁଯୋଗ।
ମାନେ 5 ବର୍ଷରେ ବି ଥରେ ଆପଣ ନବୀନ ବାବୁଙ୍କ ସହିତ କଥା ହେଇନାହାନ୍ତି?
ନାଇଁ, ସେ ଦଳୀୟ ପ୍ରୋଗ୍ରାମ ଯେତେବେଳେ ହୁଏ, ସବୁ ଏମଏଲଏ ମନ୍ତ୍ରୀମାନେ ଯାଆନ୍ତି, ସେତେବେଳେ ଆମକୁ ଡକା ହୁଏ, ଆମେ ଯାଉ, ମିଟିଂରେ ଭାଗ ନେଉ।
ଯେ ଯେତେବେଳେ ଆପଣଙ୍କୁ ଟିକେଟ ପ୍ରସଙ୍ଗ ଉଠିଥିଲା, ମାନେ ଟିକେଟ ଦବା ପୂର୍ବରୁ ଆପଣ ସେତେବେଳେ କାହାକୁ ଭେଟିଥିଲେ? ନିଜେ ଟିକେଟ ପାଇବା ପାଇଁ କାହା ପାଖରେ ମାନେ ଦାବି ରଖିଥିଲେ ନା ନାହିଁ?
ମୁଁ ଯିଏ ଯେହେତୁ ସାଙ୍ଗଠନିକ ସମ୍ପାଦକ, ମୋତେ 19 ମସିହାରେ ଆମକୁ ଡାକିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରେଇଥିଲେ, ଦଳରେ ମିଶେଇଥିଲେ। ଯେହେତୁ ମୁଁ ସେତେବେଳେ ବିଜେପି ଦଳରେ ଚେୟାରମ୍ୟାନ୍ ହେଇଥିଲି, ତେଣୁ ତାଙ୍କ ଉପରେ ମୋତେ ସେ ନେଇକି ଟିକେଟ୍ ଦେଇଥିଲେ, ମୁଁ ଏମଏଲଏ ହେଲି। ତେଣୁ ତାଙ୍କୁ ପଚାରିକି ସବୁ କାର୍ଯ୍ୟ ଆମେ ଏରିଆରେ କରୁ, ଯାହା ବି କରୁ ତାଙ୍କୁ ଜଣାଉ। ସେ ମିଟିଂ ସରିଲା ପରେ ବି ତାଙ୍କୁ ଭିଜୁଆଲ୍ ତାଙ୍କୁ ପଠାଉ, ସେ ଦେଖନ୍ତି, କୁହନ୍ତି ବହୁତ ବଢ଼ିଆ କାମ କରୁଛ, କର, ସବୁ ଠିକ୍ଠାକ୍। ତାଙ୍କ ଉପରେ ମୋର ଭରସା ଥିଲା। ମୁଁ ତାଙ୍କ ପାଖକୁ ଯେତେବେଳେ ଯାଏ, ଭାଇ ତାଙ୍କୁ ବିଶ୍ୱ ରଞ୍ଜନ ମଲ୍ଲିକ ଆଣି ମିଶେଇଲେ ତୋର କିଛି ପ୍ରୋବ୍ଲେମ୍ ହେବନି, ତୋ ଟିକେଟ୍ କଥା ମୁଁ ବୁଝିବି। ମୋତେ ପ୍ରତିଶ୍ରୁତି ଦିଅନ୍ତି, ତୋର ଟିକେଟ୍ ସିଓର, କିଛି ଅସୁବିଧା ହେବନି।
କିଏ ବବି ଦାସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଟିକେଟ ନିଶ୍ଚିତ ମିଳିବ?
ନିଶ୍ଚିନ୍ତ ମିଳିବ, ମହିଳା ସିଟ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଆହୁରି ବଢ଼େଇବେ, ତେଣୁ ତୁ ଜଣେ ମହିଳା, ତୋର ଟିକେଟ୍ କ'ଣ ପାଇଁ କଟାଯିବ? ତେଣୁ ମୋର ଭରସା ବିଶ୍ୱାସ ତାଙ୍କ ଉପରେ ଥିଲା। ଆଉ ମୁଁ ଲବିରେ ବା କାହିଁକି ରହିବି? 5 ବର୍ଷରେ ମୁଁ କାମ କରିଛି।
ଆଉ କିଛି ଗଣମାଧ୍ୟମକୁ ଆପଣ ଆଜି କହିଛନ୍ତି ଯେ ଆପଣ ଆହୁରି ଏକାଧିକ ଲୋକଙ୍କୁ ବିଜୁ ଜନତା ଦଳ ବେଳେବେଳେ ଆପଣଙ୍କୁ ଫୋନ ଆସେ, ତାଙ୍କୁ ଯାଇକି ଭେଟିବା ପାଇଁ, ଟିକେଟ ବାବଦରେ କହିବା ପାଇଁ, କାହାକୁ ଆପଣ ସବୁ ଭେଟିଥିଲେ?
ଡିଏସ୍ କୁଟେ, ଆଶିଷ ସିଂଙ୍କୁ ଭେଟିବା ପାଇଁ ଫୋନ କରିକି କୁହାଯାଏ, ତାଙ୍କୁ ଯାଇକି ଦୁଇ ଦୁଇ ଥର ଭେଟିଛି।
କିଏ ଆପଣଙ୍କୁ ଫୋନ କରିକି ମ୍ୟାଡାମ କହନ୍ତି ଏମାନଙ୍କୁ ଭେଟିବା ପାଇଁ, ଡିଏସ୍ କୁଟେ ବା ଆଶିଷ ସିଂଙ୍କୁ?
ସାଙ୍ଗଠନିକ ସମ୍ପାଦକ କୁହନ୍ତି, କେତେବେଳେ ତାଙ୍କ ଅଫିସର ତାଙ୍କର PS ସେମାନେ ଫୋନ କରିକି କୁହନ୍ତି, ଭାଇ କହିଛନ୍ତି ୟାଙ୍କୁ ଯାଇକି ଭେଟିବ ଏଇ ଜାଗାରେ।
ଆପଣ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ କେବେ ଭେଟିଥିଲେ ଆଉ କଣ କହିଥିଲେ ତାଙ୍କୁ?
ସେମାନେ ଡାକିକି ଏ ଦଳ ବିଷୟରେ ଆଲୋଚନା କରନ୍ତି, ଦଳ ପାଇଁ କାମ କର, ଦଳ ତାଙ୍କର ଆମର ସଭାପତି ସାର୍ ଅଛନ୍ତି, ସେ ତାଙ୍କର ଯାହା ନିଷ୍ପତ୍ତି ନେବେ, ଟିକେଟ୍ କାହାର ହବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ଏଇ ଟାଇପ୍ର ଟିକେ ଆଲୋଚନା, ଦଳୀୟ ଆଲୋଚନା କରିକି ଛାଡ଼ନ୍ତି।
ମାନେ ଡିଏସ୍ କୁଟେ ଏବଂ ଆଶିଷ ସିଂ ଆପଣଙ୍କ ସହିତ ମାନେ ନିର୍ବାଚନ ପୂର୍ବରୁ 2024 ପୂର୍ବରୁ ଏକାଧିକବାର ଆଲୋଚନା କରିଛନ୍ତି?
ହଁ।
ଆପଣ ତାଙ୍କୁ ଟିକେଟ ବାବଦରେ କେବେ ପଚାରିଛନ୍ତି ଯେ ଟିକେଟ ମୋର ନିଶ୍ଚିତ କି ନାହିଁ, ନା ସେମାନଙ୍କୁ ସେ ବାବଦରେ ପଚାରି ନାହାନ୍ତି?
ନାଇଁ, ମୁଁ ତାଙ୍କୁ ପଚାରିନି। ମୁଁ ତ ଜାଣିଛି, ମୋତେ ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଟିକେଟ୍ ଦବା ଲୋକ ମୁଁ, କାଟିବା ଲୋକ ମୁଁ, ତୋର ଟିକେଟ୍ ସିଓର, ତୋର କିଛି ଅସୁବିଧା ହେବନି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତାଙ୍କ ଉପରେ ଭରସାରେ ରହିଲି, ଆଉ କାହାକୁ କାହିଁ ପଚାରିବି, ଆଉ ଲବି ବି ମୁଁ କାହିଁକି କରିବି? 5 ବର୍ଷରେ ମୁଁ ପରିଶ୍ରମ କରିକି 4000 ଭୋଟକୁ 40,000ରେ ପହଞ୍ଚେଇଛି। ମୋର ଦଳ ସଂଗଠନ ମଜବୁତ ଅଛି ମୋ ଏରିଆରେ, ମୁଁ କାହିଁକି ଭାବିବି ମୋର ଟିକେଟ୍ କଟିବ ବୋଲି?
ମ୍ୟାଡାମ, ଟିକେଟ କଟିବା ପରେ କେବେ ଆପଣ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି? କୁହାଯାଏ ଯେ ଭିକେ ପାଣ୍ଡିଆନ ସବୁ କିଛି ନିଷ୍ପତ୍ତି ନେଉଥିଲେ ବୋଲି, ଆପଣ ତାଙ୍କୁ କେବେ ଭେଟିକି କଥା ହେଇଛନ୍ତି?
ଟିକେଟ କଟିଲାର 5-6 ଦିନ ପରେ ସେ ଡାକିଥିଲେ ମୋତେ।
ଆଚ୍ଛା।
ଡାକିଥିଲେ, ନବୀନ ନିବାସ ଯାଇଥିଲି, ସେଠି ସାଙ୍ଗଠନିକ ସମ୍ପାଦକ ଥିଲେ, ଭି.କେ. ପାଣ୍ଡିଆନ ଥିଲେ। ସେଇଠି ଆଲୋଚନା କଲେ ଯେ ମୁଁ ନିଷ୍ପତ୍ତି ନେଇଥିଲି ଯାଜପୁର କଥାରେ ମୁଣ୍ଡ ପୁରେଇବିନି। ତେଣୁ ଯାଜପୁର କଥା ଯେହେତୁ ମୁଁ କିଛି ବୁଝୁନଥିଲି, ଟିକେଟ୍ କଟିଛି, ମନ ଦୁଃଖ କର ନାହିଁ, ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ୁଛନ୍ତି, କଣ୍ଟାବାଞ୍ଜି ଦାୟିତ୍ୱ ଆପଣଙ୍କୁ ଦିଆହେଉଛି, ସେଠି ଯାଇକି ଭୋଟ ପ୍ରଚାରରେ ଯାଆନ୍ତୁ, ଇଲେକ୍ସନ ସରୁ ଆପଣଙ୍କ କଥା ବୁଝିବୁ।
ନିର୍ବାଚନ ସରିବା ପରେ ଆପଣ ପୁଣି କେବେ ଭି.କେ. ପାଣ୍ଡିଆନଙ୍କୁ ଆଉ ଭେଟିବାକୁ ଚେଷ୍ଟା କରିଛନ୍ତି ନା ଆଉ ଯାଇନାହାନ୍ତି?
ନିର୍ବାଚନ ପରେ, ଭୋଟ ପରେ ମୁଁ ମୋ ପୁଅର ଆଡ଼ମିସନ୍ ଇଏ କରିବା ପାଇଁ ମୁଁ ମୁମ୍ବାଇ ଯାଇଥିଲି। ମୁମ୍ବାଇରେ ସେଠି 10-15 ଦିନ ରହିଲି। ରେଜଲ୍ଟ ମଧ୍ୟ ବାହାରିଲା, ମୁଁ ଜୁନ୍ 19ରେ ସେଠୁ ରିଟର୍ଣ୍ଣ କଲି। ରେଜଲ୍ଟ ବାହାରିଲା ବେଳେ ମୁଁ ସେଠି ଥିଲି। ରେଜଲ୍ଟ ବାହାରିଲା ବେଳେ ତ ସରକାର ଚେଞ୍ଜ ହେଇଗଲା, ଆଉ ତାଙ୍କ ପାଖକୁ ମୁଁ ଆଉ ଯାଇନି।
ଆପଣ ଏଇ ଛାଡ଼ିବା ନିଷ୍ପତ୍ତି ଯେତେବେଳେ ନେଲେ, ତା ପୂର୍ବରୁ ଭି.କେ. ପାଣ୍ଡିଆନ ବା ବବି ଦାସ ଏମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିକି ଜଣେଇବାକୁ ଚାହିଁଥିଲେ ନା ଜଣେଇବାକୁ ଆଉ ଉଚିତ ମାନିଲେନି ଆପଣ?
ଶୁଣନ୍ତୁ, ଯେତେବେଳେ ବହୁତ ନେତା ମନ୍ତ୍ରୀମାନଙ୍କର ଟିକେଟ୍ କଟିଛି, କେଉଁମାନେ ହାରିଛନ୍ତି, ସେମାନେ ଦଳୀୟ ପ୍ରୋଗ୍ରାମ ଯେଉଁ ହେଉଛି ତାଙ୍କୁ ଜଣାଉଛନ୍ତି, ସେମାନେ ପ୍ରୋଗ୍ରାମକୁ ଯାଉଛନ୍ତି। କିନ୍ତୁ 5 ମାସ ହେଲାଣି ବିଭିନ୍ନ ପ୍ରୋଗ୍ରାମ ହେଉଛି ଦଳରେ, ସଭ୍ୟ ସଂଗ୍ରହ ଅଭିଯାନ ହଉ, ଶଙ୍ଖ ଭବନରେ ପ୍ରୋଗ୍ରାମ ହେଉଛି, ବିଭିନ୍ନ ମିଟିଂ ହେଉଛି, କେଉଁଥିରେ ମୋତେ ଡକାଗଲା ନାହିଁ। ଦଳରେ ମୋତେ ଅଣଦେଖା କରାଗଲା। ମୁଁ ଜାଣିଲି ଦଳ ପାଇଁ ମୁଁ ଅଲୋଡ଼ା ହେଇଯାଇଛି, ତେଣୁ ମୁଁ ନିଷ୍ପତ୍ତି ନେଲି ମୁଁ ଦଳ ଛାଡ଼ିବି।
ଯେତେବେଳେ 2024ରେ ଆପଣଙ୍କର ଟିକେଟ କଟିଲା, ତାପରେ କିଛି ଗଣମାଧ୍ୟମ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଆପଣ ସେତେବେଳେ କହିଥିଲେ ଯେ ଏହା ଗୋଟେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି। ପ୍ରକୃତରେ 2024ରେ ଷଡ଼ଯନ୍ତ୍ର କରାଯାଇଥିଲା ଆପଣଙ୍କ ଟିକେଟ କାଟିବା ପାଇଁ ଏବଂ ଷଡ଼ଯନ୍ତ୍ର ପଛର ପ୍ରକୃତ ଲୋକ କିଏ ଥିଲେ, କିଏ ଆପଣଙ୍କ ଟିକେଟକୁ କାଟିଥିଲେ ବୋଲି ଆଜି ଦିନରେ ଆପଣଙ୍କର ଅନୁଭବ ହେଉଛି?
ଷଡ଼ଯନ୍ତ୍ର ତ ନିଶ୍ଚୟ କରାଯାଇଥିଲା। ମୋତେ ଶେଷ ସମୟ ପର୍ଯ୍ୟନ୍ତ, ଯେଉଁଦିନ ଟିକେଟ୍ ଡିକ୍ଲାର ହେଲା ତା ପୂର୍ବ ଦିନ ମୋତେ ଡାକିକି କହିଛନ୍ତି। ସାଙ୍ଗଠନିକ ସମ୍ପାଦକଙ୍କୁ ଦେଖା କରିବାକୁ ଯାଇଥିଲି, ସେ କହିଲେ ବେଷ୍ଟ ଅଫ୍ ଲକ୍, ମୋ ଦ୍ୱାରା ଯାହା କରିବା କଥା ମୁଁ କରିଦେଇଛି, ବ୍ୟସ୍ତ ହୋନା ଯା। ମୁଁ ଜାଣିଲି ଟିକେଟ୍ ସିଓର ମୋର। ମୁଁ ଆସିଲି ସକାଳକୁ, ଦେଖିଲା ବେଳକୁ ଟିକେଟ୍ ନାହିଁ। ତାଙ୍କ ଉପରେ ଯେଉଁ ଭରସା ଦେଇଥିଲେ, ଯେଉଁ ଭରସା ବିଶ୍ୱାସ, ସେ ଭରସା ବିଶ୍ୱାସରେ ସେ ବିଷ ଦେଲେ। ତା ସତ୍ତ୍ୱେ ବି ମୁଁ ଦଳ ଛାଡ଼ିଲି ନାହିଁ, କାରଣ ଦଳରେ ରହିଛି, ଦଳ 5 ବର୍ଷ ଦଳ ପାଇଁ କାମ କରିଛି। ହଠାତ୍ ଦଳକୁ ଛାଡ଼ିକି ଯିବା ଗୋଟେ ନିଷ୍ପତ୍ତି ନେବା ସମ୍ଭବପର ହେଲାନି। ବିଭିନ୍ନ ଦଳରୁ ବି ସେତେବେଳେ ଟିକେଟ୍ ପାଇଁ ଫୋନ୍ ଆସିଥିଲା, କିନ୍ତୁ ମୁଁ ଦଳ ଛାଡ଼ିକି ଯାଇନଥିଲି। ତାପରେ ବି 5 ମାସ ହେଲାଣି ବି ଅପେକ୍ଷା କରିଛି, କିନ୍ତୁ ଦଳ ମୋତେ ଅଲୋଡ଼ା କରିଦେଲା, କୌଣସି ବି କାର୍ଯ୍ୟକ୍ରମରେ ଡାକିଲା ନାହିଁ।
ଏଇ ନିର୍ବାଚନ ସରିବା ପରେ ସୁନନ୍ଦା ମ୍ୟାଡାମ, କେବେ ବି ବିଜୁ ଜନତା ଦଳ ତରଫରୁ ଭି.କେ. ପାଣ୍ଡିଆନ ହୁଅନ୍ତୁ ବା ବବି ଦାସ ହୁଅନ୍ତୁ, କେହି ଆପଣଙ୍କୁ ଯୋଗାଯୋଗ କରିବାକୁ କେବେ ଚେଷ୍ଟା କରିନାହାନ୍ତି?
ରେଜଲ୍ଟ ବାହାରିଲା ପରେ ନାଇଁ, କେହି ଫୋନ୍ କରିନାହାନ୍ତି କି କେହି ଡାକିନାହାନ୍ତି।
ଯେ ଅଣଦେଖା ହଉଛି ବୋଲି ଆପଣ ଅଭିଯୋଗ କଲା ପରେ ମଧ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆପଣଙ୍କ ସହିତ ଆଲୋଚନା କରିବାକୁ କେତେବେଳେ ସମୟ ବି ଦେଲେ ନାହିଁ?
ସେତେବେଳେ କେହି ଡାକି ନାହାନ୍ତି। କୌଣସି ପ୍ରୋଗ୍ରାମକୁ ଡାକିଥିଲେ ମୁଁ ଯଦି ପ୍ରୋଗ୍ରାମ ଯାଇନଥାନ୍ତି, ମୋ ତରଫରୁ ସେଇଟା ଭୁଲ ହେଇଥାନ୍ତା କି ଡାକିଲେ ଦଳରେ ଅଛନ୍ତି ଆସିଲେନି କୋଉ ପ୍ରୋଗ୍ରାମରେ, ସେ କେବେ ବି ଡାକି ନାହାନ୍ତି।
ଯାଜପୁର ଜିଲ୍ଲା ରାଜନୀତିରେ ଯେଉଁମାନେ ଏବେ ସକ୍ରିୟ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ବାଦ ଦେଲା ପରେ, ସେ ଧର୍ମଶାଳାର ପୂର୍ବତନ ବିଧାୟକ ହୁଅନ୍ତୁ ବା ବିଞ୍ଝାରପୁରର ବିଧାୟିକା ହୁଅନ୍ତୁ, ଏଇ ଯେଉଁମାନେ ବି ଅଛନ୍ତି, ସେମାନେ କେବେ ବି ଆପଣଙ୍କ ସହିତ ଦଳ ବାବଦରେ ବା ଆପଣଙ୍କୁ ଅଣଦେଖା କାହିଁ କରାଯାଉଛି ସେ ବାବଦରେ ଆଲୋଚନା କରିନାହାନ୍ତି?
କେହି କିଛି ଫୋନ୍ ଦିନେ ବି କରିନାହାନ୍ତି। ଟିକେଟ୍ କଟିଲା ପରେ ବି କେହି ଦିନେ ଫୋନ୍ କରିନାହାନ୍ତି।
ତ ସୁନନ୍ଦା ମ୍ୟାଡାମ, ପୁରା ବିଜୁ ଜନତା ଦଳ ସହିତ ଯେତିକି ଦିନ ଆପଣ ରହିଲେ ଏବଂ ଜଣେ ବିଧାୟିକା ହିସାବରେ ବରୀରୁ ନିର୍ବାଚିତ ହେଇକି ବରୀ ପାଇଁ ଯେତିକି କାମ କଲେ, ଆଜି ଦିନରେ ଆପଣ କଣ ଭାବୁଛନ୍ତି ଯେ ବିଜୁ ଜନତା ଦଳରେ ଯୋଗ ଦେବା ଆପଣଙ୍କ ପାଇଁ ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ଯୋଗ ଦେବା ତ ଭୁଲ ନିଷ୍ପତ୍ତି ନଥିଲା। ମୁଁ ଯେହେତୁ ସେତେବେଳେ ବରୀ ବ୍ଲକର ଚେୟାରମ୍ୟାନ ଥିଲି, ସେମାନେ ସେତେବେଳେ ଦେବାଶିଷ ନାୟକଙ୍କୁ ତାଙ୍କୁ ହଟେଇବା ପାଇଁ ତାଙ୍କ ଟିକେଟ୍ କାଟିକି, ମୋର ଯେହେତୁ ସଂଗଠନ ଥିଲା ବରୀରେ, ସେ ମୋତେ ଡାକିକି ସେତେବେଳେ ଟିକେଟ୍ ଦେଇଥିଲେ। ଆଉ ଯେତେବେଳେ ଗୋଟେ ସୁଯୋଗ ଆସୁଛି, ସେ ସୁଯୋଗକୁ ହାତ ଛଡ଼ା କରିବାକୁ ମୋର ଯେଉଁମାନେ ଥିଲେ ଶୁଭଚିନ୍ତକ, ସେମାନେ କହିଲେ ଏ ସୁଯୋଗ ଛାଡ଼ିବା ଉଚିତ ନୁହେଁ। ଇଚ୍ଛା, ମୁଁ ଗୋଟେ ଦଳରେ ଥିଲି ସେତେବେଳେ, ଦଳ ଛାଡ଼ିବାକୁ ବି ମୋର ଇଚ୍ଛା ନଥିଲା। କିନ୍ତୁ ସେତେବେଳେ ବହୁତ ଲୋକ ବୁଝେଇଲେ ଯେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସୁଛି, ଲୋକ ଲବିରେ ରହିକି ଟିକେଟ୍ ପାଉନାହାନ୍ତି, ତମକୁ ଡାକିକି ଟିକେଟ୍ ଦେଉଛନ୍ତି। ସାଙ୍ଗଠନିକ ସମ୍ପାଦକଙ୍କୁ ସେତେବେଳେ ମୁଁ ଯାହା ବ୍ଲକରେ ଯେଉଁ ମିଟିଂ ହୁଏ ଡିଆରଡିଏରେ, ସେ ମିଟିଂରେ ତାଙ୍କୁ ଦେଖିଥିଲି ଡାଇସ୍ରେ, କିନ୍ତୁ ତାଙ୍କ ସହିତ କେବେ କଥା ହେଇନଥିଲି। ଡାକିକି ଟିକେଟ୍ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇକି ପରିଚିତ କରାଇଲେ, ସେଦିନ ଦଳରେ ମିଶିଲୁ, ଟିକେଟ୍ ଦେଲେ। ଦଳରେ ମିଶିଲା ପରେ, ଟିକେଟ୍ ପାଇକି ଜିତିଲା ପରେ ଏରିଆରେ ବି କାମ କରିଛି।
ସବୁ ଠିକ୍ ଠାକ୍ ଥିଲା। ଆଉ କେବେ ମୁଁ ଭାବିବି କାହିଁକି ଯେ ମୋତେ ଟିକେଟ୍ ଦେବେନି ବୋଲି।
ଓକେ ସୁନନ୍ଦା ମ୍ୟାଡ଼ାମ, ଏଇ 5 ବର୍ଷ ଭିତରେ ବିଜେଡି ରହିବା ଭିତରେ, ବିଜେଡି ରାଜନୀତିରେ ଯୋଡ଼ି ହେବା ପରେ ଆପଣଙ୍କର ଅନୁଭବ କଣ ହେଲା? ଆଜି ଦିନରେ ବିଜେଡି କେମିତି ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଯୋଉ ଅଛନ୍ତି ନେତାମାନେ, ତାଙ୍କ କଣ୍ଟ୍ରୋଲ ଭିତରେ ଦଳଟାକୁ ସେମାନେ ରଖିବାକୁ ଚାହିଁଲେ। ସେଇମାନଙ୍କ ନିଷ୍ପତ୍ତିରେ କାହାର ଟିକେଟ୍ ଯୋଡ଼ିବା କାଟିବା ସେମାନେ କଲେ, ଯାହାଦ୍ୱାରା କି ସବୁ ଅସୁବିଧା ହେଲା। ଆଉ
ଟିକେଟ ବଣ୍ଟନ ପ୍ରକ୍ରିୟା ବିଜେଡିରେ କିଏ କରୁଥିଲେ? ପ୍ରକୃତରେ ଆପଣ ଜାଣିବାରେ ଟିକେଟ ସେଠି ବାଣ୍ଟୁଥିଲା କିଏ ଏବଂ ଟିକେଟ କାଟିବାର ନିଷ୍ପତ୍ତି କିଏ ନେଉଥିଲା? ନବୀନ ପଟ୍ଟନାୟକ ନେଉଥିଲେ ନା ଆଉ କିଏ ନେଉଥିଲେ?
ସାଙ୍ଗଠନିକ ସମ୍ପାଦକ ଭି କେ ପାଣ୍ଡିଆନ ଆଉ ଯୋଉମାନେ କିଛି ନେତା ମନ୍ତ୍ରୀ ଅଛନ୍ତି, ସେମାନେ ଗୋଟେ ଗ୍ରୁପ ଗଢ଼ିଥିଲେ। ସେଇ ଗ୍ରୁପରେ ସେ ଟିକେଟ କାହାର କାଟିବେ, କାହାର ଯୋଡ଼ିବେ, ନିଷ୍ପତ୍ତି ସେମାନେ କରୁଥିଲେ। ଆଉ
ମାନେ ନବୀନ ପଟ୍ଟନାୟକ ଟିକେଟ ଦବାର ନିଷ୍ପତ୍ତି ନେଉନଥିଲେ ବା କାଟିବାର ନିଷ୍ପତ୍ତି ମଧ୍ୟ ନେଉନଥିଲେ?
ସେ କାଟିବାର ନିଷ୍ପତ୍ତି ନେଇଥିଲେ। କେବେ ମୋ ଟିକେଟ କାଟି ନଥାନ୍ତେ, କାରଣ ମହିଳାଙ୍କୁ ସେ ଗୁରୁତ୍ୱ ଦଉଛନ୍ତି। ମହିଳା ଭୋଟ ସଂଖ୍ୟା ଆହୁରି, ମହିଳା କ୍ୟାଣ୍ଡିଡେଟ୍ ସଂଖ୍ୟା ଆହୁରି ଏଥର ବଢ଼ିବ ବୋଲିକି ମଧ୍ୟ ପ୍ରାୟ ସମୟରେ କୁହାଯାଉଥିଲା। ତେଣୁ କ'ଣ ପାଇଁ କାଟିଥାନ୍ତେ? ସେ କେବେ କାଟି ନଥାନ୍ତେ।
କିନ୍ତୁ ଆପଣ ଚେଷ୍ଟା କରିଥିଲେ ତାଙ୍କୁ ଭେଟି ପାରିଥାନ୍ତେ ନା ତାଙ୍କୁ ଭେଟିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ଆପଣଙ୍କୁ ସୁଯୋଗ ମିଳିଲା ନାହିଁ ବା ସୁଯୋଗ ଦେଲେ ନାହିଁ?
ତାଙ୍କୁ ଭେଟିବା ପାଇଁ ଏତେ ଶୀଘ୍ର ସୁଯୋଗ କାହାକୁ ଦିଆଯାଏ ନାହିଁ। ଯିଏ ଗଲେ ସେଠି ଭି କେ ପାଣ୍ଡିଆନଙ୍କୁ ଦେଖା କଲେ, ସବୁ କଥା ସିଏ ବୁଝୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହାରି, ମୁଖ୍ୟମନ୍ତ୍ରୀଙ୍କ ମୁଁ ଏକୁଟିଆ ଯେତେବେଳେ ନିର୍ବାଚନ ଜିତିକି ଆସିଥିଲି 19 ମସିହାରେ, ସେଇ ସମୟରେ ତାଙ୍କୁ ଯାଇକି ଭେଟିଥିଲି। ତାଙ୍କର ସେ ଯୋଉ ରୁମରେ ସେ ବସିଥିଲେ, ସେଇଠି ତାଙ୍କୁ ପ୍ରଣାମ କରିକି ସେ ମୋ ସହିତ କଥା ହେଇଥିଲେ ଦୁଇ ପଦ, ଆସିଥିଲି। ତାପରେ ଏକୁଟିଆ କେବେ ତାଙ୍କୁ ଭେଟିନି। ଯେତେବେଳେ ଭେଟିଛୁ କାର୍ଯ୍ୟକ୍ରମରେ, ପ୍ରୋଗ୍ରାମରେ ଭେଟିଛୁ।
ତାମାନେ ଯିଏ ନବୀନ ବାବୁଙ୍କୁ ଭେଟିବାକୁ ଯାଉଥିଲେ ସେମାନେ ତାଙ୍କୁ ଭେଟି ପାରୁନଥିଲେ ଏବଂ ସବୁ କଥା ଭି କେ ପାଣ୍ଡିଆନଙ୍କୁ ଭେଟିକି କହିବାକୁ ହିଁ ପଡୁଥିଲା। ଏହା ଥିଲା ଆପଣଙ୍କର ମାନେ ଜାଣିବାର କଥା ବା ଆପଣଙ୍କର ଅନୁଭବ ଏଟା ଥିଲା।
ସିଏ ନଉଥିଲେ ଆଉ ସବୁ ଦାୟିତ୍ୱ ଯେହେତୁ ବୁଝୁଥିଲେ, ସମସ୍ତେ ତାଙ୍କୁ ଭେଟ କରୁଥିଲେ।
ସୁନନ୍ଦା ମ୍ୟାଡାମ, ଶେଷରେ ଗୋଟେ କଥା ଆପଣ କହିବେ ଯେ ଆଜି ଆପଣଙ୍କ କ୍ଷେତ୍ରରେ ଯାହା ହେଲା, ଆପଣଙ୍କ ଟିକେଟ କଟିଲା, ଦଳ ଆପଣଙ୍କୁ ଚାହିଁଲା ନାହିଁ। ଏମିତି ଅନେକ ନେତାଙ୍କର ଟିକେଟ କଟିଛି ଏବଂ ଦଳ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଅଣଦେଖା କରୁଛି। ତ ବିଜୁ ଜନତା ଦଳରେ ଆଉ ରହିବା ଭଳି ଗୋଟେ ସ୍ଥିତି ନାହିଁ ବା ସମସ୍ତେ ଅଣନିଶ୍ୱାସୀ ହେଲା ଭଳି ଗୋଟେ ସ୍ଥିତି ତିଆରି ହେଇଛି, କଥା ଆପଣ କହିବେ କି?
ନିଶ୍ଚୟ ସେମିତି ହେଇଛି। ମୁଁ ତ ପ୍ରଥମ ଥର ପାଇଁ ବିଧାୟିକା ହେଇଥିଲି, କିନ୍ତୁ ବହୁତ ବରିଷ୍ଠ ନେତା ମନ୍ତ୍ରୀ ଅଛନ୍ତି ଯୋଉମାନେ କି 4 ଥର, 5 ଥର, 7 ଥର ହେଇଛନ୍ତି। ବଡ଼ଚଣାର ବଡ଼ ଭାଇ ଅମର ଭାଇଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ବି ଅଣଦେଖା କରାଗଲା। ତାଙ୍କ ଟିକେଟକୁ କାଟିକି ସେ ବାହାରୁ ଆଣିକି ଜଣକୁ କ୍ୟାଣ୍ଡିଡେଟ୍ କରାଗଲା, ଯାହାଦ୍ୱାରା ଦଳ ପରାଜୟ ସମ୍ମୁଖୀନ ହେଲା। ଏସବୁ ଯୋଉ ତାଙ୍କର ଯୋଉ ତର୍ଜମା ଯୋଉ କରିକି ଟିକେଟ ଆର ତାର କାଟିକି ଯୋଉ ଇଏ କଲେ, ସେଇଟା ଭୁଲ ହେଲା ତାଙ୍କର।
ତଥାପି ଆପଣଙ୍କର କଣ ଅନୁଭବ ହେଲା ଯେ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଗଲା? ଯାଜପୁର ଭଳି ଗୋଟେ ଗଡ଼ରେ ବିଜୁ ଜନତା ଦଳ ତାର ପ୍ରଦର୍ଶନ ଦୋହରେଇ ପାରିଲା ନାହିଁ, ଓଡ଼ିଶାରେ କ୍ଷମତାକୁ ଫେରିବା କଷ୍ଟକର ହେଇଗଲା ବିଜେଡିକୁ। ଏଥିପାଇଁ କାହାକୁ ଦାୟୀ କରାଯାଇପାରେ?
ଦେଖନ୍ତୁ, ଏଠି ଦଳ ଭିତରେ ଯୋଉ ରହିଲା ଯେ ବୟୋଜ୍ୟେଷ୍ଠ ନେତା ମନ୍ତ୍ରୀମାନଙ୍କୁ ସେଥିରେ ମାନେ ତାଙ୍କର ସ୍ୱରକୁ ଚାପି ଦିଆଗଲା। ସେମାନେ ଚାହିଁଲେ ବି ଏଇଟା ଭୁଲ ହଉଛି, ଏଇଟା ଠିକ ହଉଛି କହିବାକୁ ସାହସ କଲେନି। ସମସ୍ତଙ୍କ ମନ ଭିତରେ ଭୟ ରହିଲା, କାଳେ ମୋର ଟିକେଟ କାଟିଦେବେ କି।
ଏ ଭୟଟା କାହା ପ୍ରତି ରହିଲା ଦଳ ଭିତରେ, ନବୀନ ବାବୁଙ୍କ ପ୍ରତି ନା ଭି କେ ପାଣ୍ଡିଆନଙ୍କ ପ୍ରତି?
ଯୋଉମାନେ ଦଳର କଥା ବୁଝୁଥିଲେ ସେଇମାନଙ୍କ ପ୍ରତି ରହିଲା। ତେଣୁ ଲୋକ ସାହସ କରିକି ନେତାମାନେ କହିପାରିଲେନି।
ବିଶେଷ କରିକି ସୁନନ୍ଦା ମ୍ୟାଡାମ, କାହା ପ୍ରତି ସାଧାରଣ ଭାବେ ଲୋକ ବୁଝିବେ ଯେ କାହା ପ୍ରତି ବିଜେଡିର ନେତାମାନେ ଏତେ ଭୟଭୀତ ଥିଲେ ନିର୍ବାଚନ ପୂର୍ବରୁ ପାଟି ଫିଟେଇବା ପାଇଁ ବା କହିବା ପାଇଁ? ନବୀନ ପଟ୍ଟନାୟକଙ୍କୁ କଣ ସତରେ ଲୋକ ଡରୁଥିଲେ ନା ଭି କେ ପାଣ୍ଡିଆନ, ବବି ଦାସ ଏମାନଙ୍କୁ ଲୋକ ଭୟ କରୁଥିଲେ ବା ନେତାମାନେ ଭୟ କରୁଥିଲେ?
ତାଙ୍କର ଯୋଉ ଗୋଟେ ଗ୍ରୁପ ଥିଲା, ଯୋଉମାନେ ଭୋଟ ଦବାର ନିଷ୍ପତ୍ତି ନଉଥିଲେ, ସେଇ ଗ୍ରୁପର ଥିବା ଲିଡର ମାନଙ୍କୁ ଡରୁଥିଲେ। ଯିଏ ପାଟି ଖୋଲିଲା ସିଏ ତଳି ଧରିଲା।
ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ରହିପାରିବ, ଏ ପ୍ରକାର ଆଶା ଆପଣଙ୍କ ମନରେ ଅଛି ଆଜି ଦିନରେ?
ଦଳ ତ ଆସ୍ତେ ଆସ୍ତେ ଜଣେ ଜଣେ ନେତା ମନ୍ତ୍ରୀ ଛାଡୁଛନ୍ତି ଦଳ। ଆଗାମୀ ଦିନରେ କଣ ହବ ସେ କଥା ପ୍ରଭୁଙ୍କୁ ଜଣା। ମୁଁ ତ କଣ ହବ କହିପାରିବିନି। ଭବିଷ୍ୟତ କଥା ତ ମୁଁ କିଛି କହିପାରିବିନି, ସେଇଟା ଭଗବାନଙ୍କର ଯାହା ଥିବ ନିଷ୍ପତ୍ତି ହବ।
ଧନ୍ୟବାଦ ମ୍ୟାଡାମ ସୁନନ୍ଦା ଦାସ ଆପଣଙ୍କର ମତାମତ ପାଇଁ। ନମସ୍କାର।